ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 30 ତାରିଖ 2021 ମସିହା, ମିଥୁନ 16 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ବୁଧବାର, ପୂର୍ବ ଭାଦ୍ରବ ନକ୍ଷତ୍ର ଏବଂ କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 7 ଘଣ୍ଟା 38 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 14 ମିନିଟ୍ ଠାରୁ 4 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 32 ମିନିଟ୍ ଠାରୁ 10 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 50 ମିନିଟ୍ ଠାରୁ 1 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 30 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଦକ୍ଷତା ସମ୍ପନ୍ନ ହୋଇଥାନ୍ତି। ଯେକୌଣସି କାର୍ଯ୍ୟରେ ଲଗେଇଦେଲେ ସେମାନେ କାର୍ଯ୍ୟ କରି ଦେଖାଇ ଦେଇଥାନ୍ତି, ଉପକାରୀ ହେଇଥାନ୍ତି, ଦରଦ ହୃଦୟ ତାଙ୍କର ଥାଏ, କଳାପ୍ରିୟ ହୋଇଥାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତି, ଭାବୁକ ହୋଇଥାନ୍ତି ବା ପ୍ରକୃତି ପ୍ରେମୀ ହେଇଥାନ୍ତି, ବୃକ୍ଷଲତା ହୁଅନ୍ତୁ ବା ପଶୁପକ୍ଷୀମାନଙ୍କ ସହିତ ବହୁତ ସୁସମ୍ପର୍କ ରକ୍ଷା କରନ୍ତି ଏବଂ ବିଶେଷ ଭାବରେ ଲେଖାଲେଖିରେ ସେମାନେ ଧୁରନ୍ଧର ହେଇଥାନ୍ତି। ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅସୁର ମେଷ 1/1। ଅସୁର ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଥିଲେ ମଧ୍ୟ ଆପଣଙ୍କର ଜିତାପଟ ହେଇଯାଇପାରେ ଓ କୌଣସି ପଦକ୍ଷେପ ନେଉଛନ୍ତି କିଛି କାମ କରିବାକୁ, ସେଥିରେ ଆପଣ ଜିତି ପାରନ୍ତି, କିଛି ପ୍ରମୋସନ୍ ଘଟି ଯାଇପାରେ। କର୍ମକ୍ଷେତ୍ର ଆପଣଙ୍କର ପ୍ରଶଂସା ଉଲ୍ଲେଖନୀୟ ହୋଇପାରିବ। ଯେକୌଣସି କାମ ଆପଣଙ୍କୁ ଦିଆଗଲେ ବା ଯେକୌଣସି କାମରେ ହାତ ଦେଇ ଆପଣ ସେଇଟାକୁ କରିକି ଦେଖାଇ ଦେଇଥାନ୍ତି। ଆପଣଙ୍କର ବିଚକ୍ଷଣ ବୁଦ୍ଧି ଏବଂ କିଛି କର୍ତ୍ତବ୍ୟନିଷ୍ଠା ଏବଂ କର୍ମପରାୟଣା ଯୋଗୁଁ ସମସ୍ତେ ନିଜର ହେଇପାରନ୍ତି। ଦ୍ୱିଜାମେଷ 2/1। ଦ୍ୱିଜାମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର ଭଲ ନେମ୍ ଫେମ୍ ହେଇପାରିବ। କୌଣସି କାମ କରୁଛନ୍ତି ବା ସମସ୍ତଙ୍କ ପାଇଁ ଉପକାର କାମ କରି ପ୍ରଶଂସିତ ହେଇପାରନ୍ତି। ଏବଂ ଆପଣ ଯଦି କିଛି ବାହାରେ ରହୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣଙ୍କର କିଛି ବିଜନେସ୍ ଚାଲିଛି, ଆପଣଙ୍କର କିଛି ମାଟିଜନିତ ବ୍ୟବସାୟ କରୁଛନ୍ତି ବା ଆପଣ କିଛି ଜମି ଜମା ଜନିତ ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇପାରିବେ। କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି। ଯଦି କିଛି ଯାନବାହନ ଜନିତ ବ୍ୟବସାୟ ଥାଏ, ହୋଟେଲ ରେଷ୍ଟୁରାଣ୍ଟ ଥାଏ, ଗାଡ଼ି ଚାଲୁଛି, ତାହେଲେ ଦେଖିବେ ସେଥିରେ ଭଲ ଲାଭବାନ ହେଇପାରିବ, ଦୁଇ ପଇସା ବାହାର କରିପାରିବେ, ହୋଟେଲ ଭଲ ବିକ୍ରି ହେଇପାରିବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ପାଇଁ ରହିପାରେ। କିଛି ବଦାନ୍ୟ ବ୍ୟକ୍ତି ମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି ବା ଆପଣଙ୍କର କିଛି ଅର୍ଥ ସମସ୍ୟା ରହିଛି, ତାହେଲେ ମଧ୍ୟ ବ୍ୟାଙ୍କ ଲୋନ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ କିଛି ଦୁର୍ଘଟଣା ଘଟିଯାଇପାରେ, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ, ରାସ୍ତାରେ ଯାଉଛନ୍ତି କିଛି କ୍ଷତିଗ୍ରସ୍ତ ହେଇଯାଇପାରନ୍ତି। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରର ଉପକାର କରିଲେ ମଧ୍ୟ ଆପଣ କେହି ଭଲ କହିବେ ନାହିଁ, ନିନ୍ଦା ଅପବାଦ ଦେଇପାରନ୍ତି ବା ଆପଣ କିଛି ସାହାଯ୍ୟ କରୁଛନ୍ତି ତା ପ୍ରତିବଦଳରେ ଆପଣ କିଛି ନିନ୍ଦା ଅପବାଦ ପାଇପାରିବେ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି, କେହି ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି ବା ଆପଣ ଯଦି କିଛି କାମକୁ ଯାଉଛନ୍ତି ସେ କାମରେ ଆପଣଙ୍କର ଲିଙ୍ଗରିଂ ହେଇଯାଇପାରେ। ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ, କିଛି କଳହ ଲାଗିଯାଇପାରେ, ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେଇଯାଇପାରେ, ବାହାର ଲୋକଙ୍କର କଥାରେ ବିଶ୍ୱାସ ରଖି ଘର ଭିତରେ କଳହ ଲାଗିଯାଇପାରେ, ଅର୍ଥକୁ କେନ୍ଦ୍ର କରି କିଛି ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କାର୍ଯ୍ୟରେ ଆପଣ କର୍ମକ୍ଷେତ୍ରରେ ଆପଣ ଜିତାପଟ ହେଇଯାଇପାରନ୍ତି, ପ୍ରମୋସନ ଘଟି ଯାଇପାରେ। ଆପଣଙ୍କର ଦୟାଦ୍ର ଚିତ୍ତ ଯୋଗୁଁ ସମସ୍ତଙ୍କୁ ନିଜର କରିପାରନ୍ତି, କିଛି ଦାନ ଧର୍ମ କରିପାରନ୍ତି, ସତ୍ସଙ୍ଗରେ ଜୀବନ ଦିନଟି ଅତିବାହିତ କରିଦେଇପାରନ୍ତି ବା ଧାର୍ମିକ କ୍ଷେତ୍ରରେ ବା ଧାର୍ମିକ କାର୍ଯ୍ୟରେ ଆଜି ମନୋନିବେଶ କରିଦେଇପାରନ୍ତି। କୌଣସି କାମ କେହି ଆସିଲେ ମଧ୍ୟ ଆପଣ କ୍ରୋଧ କରିବେ ନାହିଁ ବା ଭଲରେ କାମ କରିଦେବା ଯୋଗୁଁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିଯାଇପାରିବ। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ ଅଛି ଆପଣଙ୍କର, ଆଜି ଯଥେଷ୍ଟ ଉନ୍ନତି କରିପାରିବେ। ପଣ୍ଡିତ ଗୁଣରେ ବା ଆପଣଙ୍କର ଜ୍ଞାନୀ ଗୁଣୀ ବା ପାଣ୍ଡିତ୍ୟ ଗୁଣ ଯୋଗୁଁ ଆପଣ ବେଶ ପ୍ରଶଂସିତ ହେବା ସହିତ ଆପଣଙ୍କୁ କିଛି ଆୱାର୍ଡ଼ ବା ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରେ। ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରନ୍ତି, ଘର ଭିତରେ କିଛି ପୂଜା ପାଠର ଆସର ହେଇଯାଇପାରେ, ଘରକୁ କିଛି ଧର୍ମ ବା ଅତିଥି ସେବା କରିଦେଇପାରନ୍ତି, କିଛି ଆପଣ ଦାନ ପୁଣ୍ୟ ମଧ୍ୟ କରିଦେଇପାରନ୍ତି, ପରର ଉପକାର କରିବା ପାଇଁ ମଧ୍ୟ ଜୀବନଟା ଉତ୍ସର୍ଗୀକୃତ ଆଜି କରିଦେଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଶ୍ରୀଂ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ପିଲାମାନେ ଉତ୍ସୃଙ୍ଖଳିତ ହେଇଯାଇପାରନ୍ତି, ବାପା ମା ବା ଗୁରୁଜନମାନଙ୍କ କଥା ମାନିବେ ନାହିଁ, କିଛି ଅନୈତିକ କାର୍ଯ୍ୟ ବା କିଛି କୁତ୍ସିତ କାର୍ଯ୍ୟରେ ମନ ଦେଇପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ, ଥଣ୍ଡା କିମ୍ବା ପେଟଜନିତ ଯନ୍ତ୍ରଣା ଦେଖାଯାଇପାରେ, ଘର ଭିତରୁ କିଛି ନିନ୍ଦା ଅପବାଦ ମିଳିବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିଯାଇପାରିବ। କୌଣସି କାମ ନ କରିଲେ ମଧ୍ୟ ଆପଣ ଚୋର ବୋଲି ପରିଗଣିତ ହୋଇପାରନ୍ତି ବା କିଛି କାମ ଆପଣ କରୁଛନ୍ତି, ହାତକୁ ନେଇଛନ୍ତି, ରିସ୍କ ନେଉଛନ୍ତି, ଧରା ପଡ଼ିଯାଇପାରନ୍ତି ବା କିଛି ଆପଣ ନିନ୍ଦା ଅପବାଦ ମିଳିବା ସହିତ କର୍ମକ୍ଷେତ୍ର ବିଚ୍ୟୁତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ମାନସିକ ଦୁର୍ଘଟଣା ଘଟିଯାଇପାରେ, କିଛି ଅସ୍ଥିର ମନୋଭାବ ହୋଇଯାଇପାରନ୍ତି, ଆପଣଙ୍କ ସହିତ ପାଖ ପଡ଼ୋଶୀ ବା ବନ୍ଧୁବାନ୍ଧବଙ୍କ ସହିତ କଳହ ଲାଗିଯାଇପାରେ, ଦୀର୍ଘ ଦିନର ପୁରାତନ ବନ୍ଧୁମାନେ ଶତ୍ରୁ ହୋଇଯାଇପାରନ୍ତି ବା ଆପଣ ଯଦି କିଛି ବାହାରକୁ ଯାଉଛନ୍ତି ତାହେଲେ ଆପଣ ଦେଖିବେ ସମସ୍ତ ପାଖ ଲୋକମାନେ ଆପଣଙ୍କ ସହିତ ଡିଲ୍ ଠିକ୍ ଭାବରେ କରିବେ ନାହିଁ। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିଯାଇପାରେ, କୌଣସି ସମସ୍ୟା ରହିଛି ସମାଧାନ ହେଇଯାଇପାରେ ଓ କର୍ମକ୍ଷେତ୍ରରେ ଆପଣଙ୍କୁ ସମସ୍ତେ ଭଲ ପାଇବେ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଦେଇପାରନ୍ତି ବା ସେ ନିଷ୍ପତ୍ତିକୁ ଆପଣ କାର୍ଯ୍ୟକାରୀ କରିଦେଇପାରନ୍ତି, କିଛି ଆପଣଙ୍କୁ ପ୍ରମୋସନ ହେଇଯାଇପାରେ, ଅର୍ଥ କିଛି ମିଳିଯାଇପାରେ, କୌଣସି ସମସ୍ୟା ରହିଛି ସମାଧାନ ହେଇଯାଇପାରେ, କେସ୍ ବାସ୍ କିଛି ରହିଛି ବା କିଛି ଲିଟିଗେସନରେ ଆପଣ ଫସି ଯାଇଛନ୍ତି ସେଥିରୁ ମଧ୍ୟ ବାହାରି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ପାରିବାରିକ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ। ପ୍ରେମଜନିତ ବିବାହ କରିବାକୁ ଯାଉଛନ୍ତି ବା କିଛି ବିବାହଜନିତ ସମସ୍ୟା ରହିଛି ତାହା ଦୂରୀଭୂତ ହେଇଯାଇପାରେ। ଘର ଭିତରୁ କିଛି ମାନେ ଅର୍ଥ ଆସିପାରେ, ଐଶ୍ୱର୍ଯ୍ୟଶାଳୀ ହେଇପାରନ୍ତି। ଘର ଭିତରୁ କିଛି ଅଳଙ୍କାର ବା କିଛି ସୁବର୍ଣ୍ଣ ବା ଅଲଗା କୌଣସି ଦ୍ରବ୍ୟ କ୍ରୟ କରିପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ, ଐଶ୍ୱର୍ଯ୍ୟଶାଳୀ ହେବେ, ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ 12/5। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ଥିଲେ ମଧ୍ୟ ଆପଣ ଜିତାପଟ ହେଇପାରିବେ। କିଛି ଯାନବାହନ ଆପଣଙ୍କର କ୍ରୟ କରିପାରନ୍ତି, କିଛି ଜମିବାଡ଼ି କ୍ରୟ କରିପାରନ୍ତି, ନୂତନ ଗୃହ ଆରମ୍ଭ କରିଦେଇପାରନ୍ତି, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ତାହେଲେ ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ରୋହିତାସ୍ୱାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ଶାରୀରିକ ଅସୁସ୍ଥତା ରହିବ, କିଛି ପେଟଜନିତ ବା ନର୍ଭ ଜନିତ ସମସ୍ୟା ଦେଖାଯାଇପାରେ, କୌଣସି ବନ୍ଧୁବାନ୍ଧବମାନେ ଶତ୍ରୁ ହେଇଯାଇପାରନ୍ତି, ଆପଣଙ୍କ ସହିତ କଳହ ଝଗଡ଼ା କରିଦେଇପାରନ୍ତି, ଜମିବାଡ଼ିକୁ କେନ୍ଦ୍ର କରି କିଛି କେସ୍ ବାସ୍ ହେଇଯାଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ନ ରହିପାରେ। ଏବେ ଆମେ ଦେଖିବା ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ରହିବ, କେହି ଆପଣଙ୍କୁ ଖାତିର କରିବେ ନାହିଁ। ଅଧୀନସ୍ଥ କର୍ମଚାରୀମାନେ କିଛି କଥା କଲେ ମଧ୍ୟ ତାହା ଗ୍ରହଣଯୋଗ୍ୟ ହେବ ନାହିଁ। କିଛି ଶତ୍ରୁ ଲାଗି ରହିବେ, କରାୟତ କରିଦେଇପାରିବେ। ଯାନବାହନରେ କିଛି ଛୋଟକାଟିଆ ଦୁର୍ଘଟଣା ଲାଗିଯାଇପାରେ ଏବଂ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ଫେଲୁଅର ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଯାନବାହନ ଚାଲିଛି ବା ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା ଆପଣ କିଛି ମେଡ଼ିସିନର ବିଜନେସ୍ କରୁଛନ୍ତି, ଦେଖିବେ ଲାଭ କମ୍ ହେଇଯାଇପାରେ, ସଞ୍ଚୟଶୀଳ ମନୋବୃତ୍ତି ହେବ ନାହିଁ। କୌଣସି ଲୋକମାନେ ଆପଣଙ୍କ ସହିତ ଠକାମି କରିଦେଇପାରନ୍ତି, ଧୋକାଧାରୀ କରିଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣନାତ୍ୱଂ ଗଣପତି ହବାମହେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି। ପିଲାମାନେ ଘରେ ବସି ପାଠ ପଢ଼ୁଛନ୍ତି, ପିଲାମାନେ ଯେଉଁଠି ଇଚ୍ଛା ସେଠି ପଢ଼ିଲେ, ଖଟ ଉପରେ ବସିଲେ, ଚେୟାରରେ ବସିଲେ, ଯେଉଁଠି ଇଚ୍ଛା ପଢ଼ିଲେ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପିଲାମାନେ କେଉଁ ଦିଗକୁ ମୁହଁ କରି ପାଠ ପଢ଼ିଲେ ତାଙ୍କର ମନୋବୃତ୍ତି ଠିକ୍ ରହିବ, ଏକାଗ୍ର ଚିତ୍ତ ରହିପାରିବ ଏବଂ ଯେକୌଣସି ପାଠ ପଢ଼ିବେ ତାହା ଅନାୟାସରେ ଆୟତ୍ତ କରିପାରିବେ। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପିଲାମାନଙ୍କର ଅଧ୍ୟୟନ କକ୍ଷ ନାହିଁ ବା କୌଣସି ରୁମରେ ପାଠ ପଢ଼ୁଛନ୍ତି, ଅଧ୍ୟୟନ କକ୍ଷରେ ବସି ପାଠ ପଢ଼ିଲେ ଭଲ। ଯଦି ନାହିଁ, ଯେକୌଣସି ରୁମରେ ବସି ପଢ଼ୁଛନ୍ତି ପଢ଼ନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ସଦାବେଳେ ମନେ ରଖନ୍ତୁ ଉତ୍ତର ଓ ପୂର୍ବକୁ ମୁହଁ କରି ପିଲାମାନେ ପାଠ ପଢ଼ନ୍ତୁ ଏବଂ ପାଠ ପଢ଼ିବା ପୂର୍ବରୁ ଓମ୍ ଐଂ ସରସ୍ୱତୈ ନମଃ ଉକ୍ତ ମନ୍ତ୍ରଟିକୁ ପାଠ କରି ପଢ଼ନ୍ତୁ। ଦେଖିବେ ପିଲାମାନଙ୍କର ଧୀଶକ୍ତି ବଢ଼ିପାରିବ, ପିଲାମାନେ ଯାହା ପାଠ ପଢ଼ିବେ ତାକୁ ଆୟତ୍ତ କରିପାରିବେ, ଶାନ୍ତି ଶୃଙ୍ଖଳା ରହିବ ଏବଂ ଏକାଗ୍ରଚିତ ମଧ୍ୟ ହେଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି ପେଣ୍ଡିଂ କେସ୍ ବାସ ରହିଯାଇଛି, ସେଥିରେ ଜିତିପାରିବେ, କିଛି ଆପଣଙ୍କୁ ପଦବୀ ମିଳିଯାଇପାରେ ବା କୌଣସି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଶର ହିତ କରିବା ପାଇଁ, ଲୋକମାନଙ୍କର ହିତ କରିବା ପାଇଁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି, ପ୍ରଶଂସାର ପାତ୍ର ହୋଇପାରନ୍ତି ଏବଂ ଯେତେ କଷ୍ଟ ହେଲେ ମଧ୍ୟ ଯେକୌଣସି କାର୍ଯ୍ୟକୁ ସେମାନେ ଆଜି ଆୟତ୍ତ କରିପାରନ୍ତି। ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ବାହାରେ ରହୁଛନ୍ତି, ରିସର୍ଚ୍ଚ କରୁଛନ୍ତି, PhD କରୁଛନ୍ତି, ସେଥିରେ ଜୟଯୁକ୍ତ ହେଇଯାଇପାରନ୍ତି, କିଛି ଶୁଭ ସମାଚାର ମିଳିଯାଇପାରେ। ସନ୍ତାନ ଜନିତ ଯଦି କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। କୌଣସି କୁଟୀର ଶିଳ୍ପ କରୁଛନ୍ତି ବା କିଛି ଘରୋଇ ଶିଳ୍ପ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି ହେଇଯାଇପାରିବେ, ଆପଣଙ୍କୁ କିଛି ମାନ ସମ୍ମାନ ପଦବୀ ମଧ୍ୟ ମିଳିଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଅସ୍ଥିରତା ରହିବ, ମାନସିକ ଚାପ ରହିବ, ଯାହାଫଳରେ ଆପଣ କିଛି ଭୁଲ ଭାଲ କାମ କହିଦେଇପାରନ୍ତି ବା ଭୁଲ ଭାଲ କାମ କରିଦେଇପାରନ୍ତି, ନିନ୍ଦା ଅପବାଦ ଲାଗି ରହିବ, କୌଣସି କ୍ଷେତ୍ରରେ ଆପଣ ସସ୍ପେଣ୍ଡ ହେଇଯାଇପାରନ୍ତି ବା କିଛି ଜେଲ୍ ଜରିମାନା ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଆପଣଙ୍କର ଚାଲିଛି, କିଛି ଜମିଜମା ସଂକ୍ରାନ୍ତି ଆପଣ ବିଜନେସ୍ କରୁଛନ୍ତି, କିଛି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି ବା କିଛି ଆପଣ ବାହାରେ ରହି ବିଜନେସ୍ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କର ବିଜନେସ୍ ହାମ୍ପର ହେଇଯାଇପାରେ, କୌଣସି କ୍ଷେତ୍ରରେ ଆପଣ ଡେଭଲପ୍ ନ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ କଳହ ହେଇଯାଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ, ବନ୍ଧୁବାନ୍ଧବମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି ବା ଆପଣ ଯାହାକୁ ବିଶ୍ୱାସ କରିଛନ୍ତି ସେ ଧୋକାଧାରୀ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ କିଛି କଳହ ରହିଛି, ବିଜନେସ୍ରେ କିଛି ହାମ୍ପର ରହିଛି ବା ବିଜନେସ୍ରେ ଜଏଣ୍ଟ ବିଜନେସ୍ କରୁଛନ୍ତି, କିଛି ଲସ୍ ହେଉଛି, କେହି କାହା କଥା ମାନୁନାହାନ୍ତି। ଆପଣ ଆଜିକା ଦିନରେ ସେସବୁ ସମସ୍ୟାର ସମାଧାନ ହେଇଯାଇପାରେ। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରନ୍ତି, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର ସହଯୋଗ, ଆପଣଙ୍କର କିଛି ଦୟାଦ୍ରଚିତ, ଆପଣଙ୍କର କର୍ମ କରିବାର ମନୋବୃତ୍ତି ଯୋଗୁଁ ଆପଣ କିଛି ଉତ୍ସାହିତ ହେବେ, କିଛି ପ୍ରଶଂସା ମିଳିଯାଇପାରେ। ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ଲେଖାଲେଖି କରୁଛନ୍ତି, କିଛି ଆପଣ ଗୀତ ଗାଉଛନ୍ତି, ନାଚୁଛନ୍ତି, ଖେଳକୁଦ କରୁଛନ୍ତି, ବିଶେଷ ଭାବରେ ଦେଖିବେ ଆଜିକା ଦିନରେ ବେଶ ମାନ ପ୍ରଶଂସା ପାଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ସେଥିରେ ଆପଣଙ୍କର ମନ ଲାଗିବ ନାହିଁ। ହଠାତ୍ କୌଣସି ମତ ପରିବର୍ତ୍ତନ କରିଦେଇପାରନ୍ତି, କାହା ସହିତ ଶତ୍ରୁତା ଲାଗିଯାଇପାରେ ଓ ଟିକିଏ ଟିକିଏ କଥାରୁ ଆପଣଙ୍କର ବିରୁଦ୍ଧରେ କିଛି କେସ୍ ବାସ୍ ମଧ୍ୟ ଲାଗିଯାଇପାରେ ବା ଝଗଡ଼ା ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରେ, କିଛି ଜିନିଷ ଚୋରି ହୋଇଯାଇପାରେ, ପିଲାମାନେ କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, କିଛି ଅର୍ଥାଭାବ ରହିଯାଇପାରେ। କୌଣସି କାରଣରୁ ଆପଣଙ୍କୁ ଲୋକମାନେ ଦୋହଲାଇ ଦେଇପାରନ୍ତି ବା ଆପଣଙ୍କର କିଛି ଧମକା ଧମକି କରି ଆପଣଙ୍କ ଠାରୁ କିଛି ଅର୍ଥ ମଧ୍ୟ ହଡ଼ପ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ଛୋଟକାଟିଆ କମ୍ପାନୀ ଗୁଡ଼ିଏ ଆପଣ କରି ଚଲାଉଛନ୍ତି, କିଛି ଲସ୍ ହେଇଯାଇପାରେ, କିଛି ଧନ ଆପଣଙ୍କର ବୁଡ଼ି ଯାଇପାରେ, କେହି ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ସେ ନ ଆସି ବି ପାରନ୍ତି ବା କୌଣସି କାରଣରୁ ଆପଣଙ୍କର କଳହ ଲାଗିବା ବା କୌଣସି କାରଣରୁ ଆପଣଙ୍କର ଜୀବନରେ କିଛି ପ୍ରତିଦ୍ୱନ୍ଦିତା ଘଟିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ନୁହେଁ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି ବା କୌଣସି ଜାଗାକୁ ଯାଉଛନ୍ତି ଆପଣଙ୍କ କାମ ସୁରୁଖୁରୁରେ ହେଇଯାଇପାରେ। ଆପଣ ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ଦେଖିବେ ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିପାରନ୍ତି। ଏବେ ଆମେ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କ ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିପାରେ, ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି ବା କିଛି ଯଦି ବୈବାହିକ ସମସ୍ୟା ଥାଏ ତାହେଲେ ତାହା ଦୂରୀଭୂତ ହୋଇଯାଇପାରେ। ଏବେ ଆମେ ଦେଖିବା ପୂର୍ବଭାଦ୍ରବ କୁମ୍ଭ 25/11। ପୂର୍ବଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ ନାହିଁ, କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି ସେଥିରେ ଜୟଯୁକ୍ତ ହୋଇଯାଇପାରନ୍ତି। ଯଦି କିଛି ଆପଣଙ୍କର ସେୟାର ମାର୍କେଟରେ ଲଗାଉଛନ୍ତି ପଇସା, କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଯଥେଷ୍ଟ ଲାଭବାନ ହୋଇଯାଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ନର୍ଭଜନିତ ସମସ୍ୟା ସୃଷ୍ଟି ହୋଇଯାଇପାରେ, କାହା ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଆଉ ଅର୍ଥକୁ କେନ୍ଦ୍ର କରି ବା ଘରକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ସେମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ କୌଣସି ଦୁର୍ବୃତ୍ତ ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ କରିଦେଇପାରନ୍ତି। ଆପଣଙ୍କ ଉପରିସ୍ଥ ଅଫିସରଙ୍କ ପାଖରେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଆସିପାରେ। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ବାହାରେ ରହୁଛନ୍ତି, କିଛି ଚାକିରି ବାକିରି କରିଛନ୍ତି, ତାହେଲେ ମଧ୍ୟ ସେମାନେ ଆପଣଙ୍କ ପାଖକୁ ଆସିପାରନ୍ତି ବା ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା ନ କରିପାରନ୍ତି। ଅଯଥା କଳହ ଲାଗିଯାଇପାରେ, ଅଯଥା ଝଗଡ଼ା ଲାଗିଯାଇପାରେ।
ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗତକାଲି ଯେମିତି ଶୁଣିଥିଲେ ଉପାସନା ଯୋଗ, ଠିକ୍ ସେଇଭଳି ଭାବରେ ଯଦି ଗୋଟେ ଉପାସକ ଯୋଗ ଅଛି, କେତେବେଳେ ସୃଷ୍ଟି ହୁଏ? ଆତ୍ମକାରକ ଗ୍ରହର ଦ୍ୱାଦଶରେ ସବୁ ଗ୍ରହ ଶୁଭ ହୋଇଥିବେ ଏବଂ ସେଥିରେ ଶନି ବା ଶୁକ୍ର ଯଦି ଥାଆନ୍ତି, ତାହେଲେ ଜାତକ ବ୍ୟକ୍ତି ଶୁକ୍ର, ଭୂତ, ପ୍ରେତ, ପିଶାଚ, ବେତାଳ ଇତ୍ୟାଦିଙ୍କର ଉପାସକ ମଧ୍ୟ ହେଇପାରିଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।